ପୁଣି ଥରେ ଯିବା ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ଲନ୍ ନମ୍ବର 6କୁ, ଯେଉଁଠି ଆୟୋଜିତ ହେଉଛି ଓଡ଼ିଶାର ପର୍ବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ସିଧାସଳଖ ଦେଖିପାରୁଛନ୍ତି, ଉଦ୍ବୋଧନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ।
ଉଦ୍ଘାଟକ ଆମ ସମସ୍ତଙ୍କର ଗୌରବ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ସମ୍ମାନନୀୟ ଜଷ୍ଟିସ ଦୀପକ ମିଶ୍ର ମହାଶୟ, ଓଡ଼ିଆ ସମାଜର ସଭାପତି ଆଦରଣୀୟ ସିଦ୍ଧାର୍ଥ ବାବୁ, ଇଏ ଶୁଭ ସନ୍ଧ୍ୟାରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଇଏ ଐତିହାସିକ ଇଣ୍ଡିଆ ଗେଟ୍ର ଇଏ ଲନ୍ରେ ଓଡ଼ିଶା ପର୍ବର ଦ୍ୱିତୀୟ ସଂସ୍କରଣରେ ଉପସ୍ଥିତ ଥିବା ସବୁ ଓଡ଼ିଆ, ଓଡ଼ିଆ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, କୃତଜ୍ଞତା। ଆପଣମାନଙ୍କର ଗରିମାମୟ ଉପସ୍ଥିତି ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି, ଓଡ଼ିଶାର ପରମ୍ପରାକୁ ଦୃଢ଼ୀଭୂତ କରୁଛି, ଗୌରବାନ୍ୱିତ କରୁଛି, ମହିମା ମଣ୍ଡିତ କରୁଛି। ଓଡ଼ିଆ ସମାଜର ଏ ଉଦ୍ୟମ ପ୍ରଶଂସନୀୟ। ରାଷ୍ଟ୍ରୀୟ ରାଜଧାନୀରେ ଓଡ଼ିଆ କଳା, ସଂସ୍କୃତି, ସଭ୍ୟତାର ଏକ ସାଂସ୍କୃତିକ ବାତାବରଣ ତିଆରି କରିବା, ପରିଚୟ ସୃଷ୍ଟି କରିବା ଏ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଗତଥର ଆରମ୍ଭ ହେବା ମାତ୍ରେ ହିଁ ଅନେକ ସଫଳତା ମିଳିଥିଲା। ଏ ବର୍ଷ ଏ 3 ଦିନ ବ୍ୟାପୀ ଉତ୍ସବ ନିଶ୍ଚିତ ଭାବେ ଦେଶରେ ଆଲୋଡ଼ନ ସୃଷ୍ଟି କରିବ, ଦେଶରେ ଓଡ଼ିଶାକୁ ଆହୁରି ମହିମା ମଣ୍ଡିତ କରିବାରେ ଏକ ଉଦ୍ୟମ ସୃଷ୍ଟି କରିବ, ଏକ ସୁଯୋଗ ସୃଷ୍ଟି କରିବ। ଏ ବର୍ଷ ଏକ ସୁଖଦ ସଂଯୋଗର ବର୍ଷ। 2017-18, 17-18 ପାଇକ ବିଦ୍ରୋହର 2 ଶତବାର୍ଷିକ ପାଳନ କରିବାର ଅବସର। 200 ବର୍ଷ ପୂର୍ବେ ପ୍ରବଳ ପ୍ରତାପୀ ଇଂରେଜମାନଙ୍କ ବିରୁଦ୍ଧରେ ଭାରତବର୍ଷର ପ୍ରଥମ ସଂଗଠିତ ସ୍ୱତନ୍ତ୍ରତା ସଂଗ୍ରାମ କରିବାର ନେତୃତ୍ୱ ଓଡ଼ିଆମାନେ ନେଇଥିଲେ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ନେଇଥିଲେ। ଏ ବର୍ଷ ତାର 2 ଶତବାର୍ଷିକ ପାଳନ କରାଯାଉଛି। ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ଏ 2 ଶତବାର୍ଷିକ ଉତ୍ସବକୁ ବି ପାଳନ କରୁଛି। ଓଡ଼ିଆ ସମାଜ ଏ ବର୍ଷର ଇଏ ଉତ୍ସବର ମୁଖ୍ୟ ପୃଷ୍ଠଭୂମି ପାଇକ ବିଦ୍ରୋହକୁ ରଖିଛନ୍ତି। ରାଷ୍ଟ୍ରୀୟ ରାଜଧାନୀରେ ରହୁଥିବା ଓଡ଼ିଆ ଭାଷାଭାଷୀ ଲୋକମାନେ, ନୂଆ ପିଢ଼ିର ବନ୍ଧୁମାନେ, ଆମର ଭବିଷ୍ୟତ ମାନେ, ଆମର ବର୍ତ୍ତମାନ ମାନେ ବକ୍ସିର ଲଢ଼େଇର କଥାକୁ, ବରୁଣେଇ ପାହାଡ଼ର ବଳିଦାନ କଥାକୁ, ଓଡ଼ିଆ ସମାଜର ବ୍ୟାପକ ସାହସକୁ ଆଉ ଥରେ 200 ବର୍ଷ ପରେ ଆମେ ଦିଲ୍ଲୀ ଦରବାରରେ ମନେ ପକାଉ। ମୁଁ ପୁନର୍ବାର ଓଡ଼ିଆ ସମାଜକୁ ଧନ୍ୟବାଦ ଦେବି। ଆଜି ସଂକଳ୍ପ କରିବାର ସମୟ ଆସିଛି, ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶାକୁ ପୃଥିବୀର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା, ଭାରତବର୍ଷର ଅର୍ଥନୈତିକ ପେଣ୍ଠସ୍ଥଳ ତିଆରି କରିବା, ଭାରତବର୍ଷର ସାଂସ୍କୃତିକ ବିଚାରଧାରାକୁ ଓଡ଼ିଆ ଜାତି, ଓଡ଼ିଆ ସମାଜ, ଓଡ଼ିଆ ସଂସ୍କୃତି ସଭ୍ୟତା ଦିଗ୍ଦର୍ଶନ ଦେବାର। ସବୁ।